ନିଯୁକ୍ତି ଆମର ଦାବି। ବିଦ୍ୟାଳୟର ଶିକ୍ଷକ ନିଯୁକ୍ତି ଆମର ଦାବି।
ନୂଆଗାଁରେ ଆଣ୍ଠୁମାଡ଼ି ପଡ଼ିଛି ଶିକ୍ଷା ବ୍ୟବସ୍ଥା। ବିଦ୍ୟାଳୟରେ ଛାତ୍ରଛାତ୍ରୀ ଥାଇ ମଧ୍ୟ ମିଳୁନି ଶିକ୍ଷକ ନିଯୁକ୍ତି। ବିଦ୍ୟାଳୟରେ ଠପ୍ ହୋଇ ପଡ଼ିଛି ପାଠପଢ଼ା, ଯାହାକୁ ନେଇ ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ନୂଆଗାଁ ବ୍ଲକ ସିକ୍ରିଡ଼ା ପଞ୍ଚାୟତର କୃଷ୍ଣପ୍ରସାଦ ଉନ୍ନୀତ ଉଚ୍ଚ ବିଦ୍ୟାଳୟଠାରେ। ଖବର ମୁତାବକ, ବିଦ୍ୟାଳୟରେ ଶିକ୍ଷକ ଅଭାବରୁ ଛାତ୍ରଛାତ୍ରୀମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଥିଲେ। ଏନେଇ ସ୍କୁଲ ପରିଚାଳନା କମିଟି ଓ ଅଭିଭାବକମାନେ ଏକତ୍ରିତ ହୋଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ନିକଟରେ ଅଭିଯୋଗ ମଧ୍ୟ କରିଥିଲେ। ଏହାପରେ ବିଦ୍ୟାଳୟକୁ ଶିକ୍ଷକ ଯୋଗାଇ ଦେବା ପାଇଁ ଶିକ୍ଷା ଅଧିକାରୀ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଏହାର ବହୁଦିନ ବିତି ଯାଇଥିଲେ ମଧ୍ୟ ଏଯାଏ କେବଳ ବିଜ୍ଞାନ ଶିକ୍ଷକ ଆସି ବିଦ୍ୟାଳୟରେ ପାଠ ପଢ଼ାଉଛନ୍ତି, ଯାହାକୁ ନେଇ ଗଭୀର ଅସନ୍ତୋଷ ପ୍ରକାଶ କରିଛନ୍ତି ଉଭୟ ଛାତ୍ରଛାତ୍ରୀ ଓ ଅଭିଭାବକ।
ସାର୍, ଆମର ଏଠି ଗୋଟେ ନୂଆ ସ୍କୁଲ ଅପଗ୍ରେଡ଼େସନ୍ ହାଇସ୍କୁଲ ହେଲା। ଆଜିକି 3 ମାସ ହେଲା ଅନ୍ୟ ସ୍କୁଲ ପିଲା ଆସିକି ଏଠି ଆଡ଼ମିସନ୍ ନେଲେ ନବମ ଶ୍ରେଣୀର। କିନ୍ତୁ ବାରମ୍ବାର ଡିଓଙ୍କୁ ମୌଖିକ, ଲିଖିତ ବାରମ୍ବାର ଜଣାଇବା ସତ୍ତ୍ୱେ ମଧ୍ୟ ସିଏ କର୍ଣ୍ଣପାତ କଲେନି କି ଟିଚର୍ ଦେଲେନି।
ସରକାର ଆମକୁ ଆମ ଗାଁରେ ଯୋଗାଇ ଦେଇଛନ୍ତି ହାଇସ୍କୁଲ, ଶିକ୍ଷକ ଦେଉନାହାନ୍ତି। ସେଥିପାଇଁ ଆମେ ଏଠାରେ ଦାବି କରୁଅଛୁ। ଆମେ ଆସି ସକାଳୁ ବସିଲୁଣି, କେହି ବି ଆମ କଥା ଆଜି ବୁଝୁନାହାନ୍ତି। ଆମେ ଏଠାରେ ରାଲି କରୁଅଛୁ। ଯଦି ସରକାର ଏହା ନ ଶୁଣିବେ, ଆମେ ମହିତମ ଛକରେ ଯାଇ ପୁଣି ରାଲି କରିବୁ, ସେଠାରେ ରାସ୍ତା ଅବରୋଧ କରିବୁ।
ଖୁବ୍ ଶୀଘ୍ର ବିଦ୍ୟାଳୟରେ ଶିକ୍ଷକ ଯୋଗାଇ ଦିଆ ନ ଗଲେ ଆଗାମୀ ଦିନରେ ରାଜରାସ୍ତା ଅବରୋଧ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ। ନୂଆଗାଁରୁ ଜ୍ୟୋତି ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଖବର ଲାଇଭ୍।